ହେଇଛୁ, ମୁଁ କାହିଁ ତାହେଲେ ତୋ ଘରେ ବାହାରିଲି? ମୁଁ ତ ଯାଇ ଆଉ କୋଉଠି ବାହାରିଥାନ୍ତି। ଖାଲି ମୁଁ କର୍ମ କୋଢିଆଟା ବୋଲି ମୁଁ ଗୋଡେଇ ପଡି ତୋ ଦିଅରକୁ ବାହାରିଛି।
ଆଉ ଶୁଣ, ମତେ ନା ଲୋକଙ୍କ ସାମ୍ନାରେ ମାରିବୁନି। ଏମିତି ମାରିଛୁ ଯେ ସେ ପିଠି ଯେମିତି ଆଜି ଯାଏଁ ମୁଁ ମାନେ ଫ୍ରାକ୍ଚର ଡାକ୍ତର ରୋଗ ଚିହ୍ନି ପାରୁନାହାନ୍ତି।
ଏଇ ଯୋଉ ଘରେ ପୁରେଇ ମାରିବି ତ?
ହଁ, ଘରେ ପଛେ ମାରିବୁ, ବାହାର ଲୋକଙ୍କ ଆଗରେ ମାରିବୁନି। ଲୋକ ଆମକୁ ଏତେ ସମ୍ମାନ ଦଉଛନ୍ତି।
ହଉ, ଠିକ ଅଛି, ଚାଲେ।
ମାଛ ଦିଟା ଧରିବା କି?
ହୁଁ, ମାଛ ଦିଟା ଧରିବା। ମଙ୍ଗଳବାର ମରୁଚିଲ। ଆଉ ବୋଉ, ଘଇତା ମାରି ପାଟ ମୋ ନାଁରେ ଲେଖିଦବ, ମୁଁ ଡାହାଣ ହାତ ମୋଡୁଛି।
ବୋଉ, ମେଣ୍ଢା ଗାଈ ପାଟ ମୋ ନାଁରେ ଲେଖିଦବ, ମୁଁ ବାଁ ହାତ ମଡୁଛି, ରାତିରେ ରୁଟି ଡାଲି ଚା ଦଉଛି।
ଏତିକି ତ ଏମିତି ହଉଛି, ମୁଁ ମରିଗଲେ କଣ କରିବ?
ଲୋ ପିଲ, ମୋ ଭତ୍ତା ପଇସା ବୁଡି ଯିବ ଲୋ, କେମିତିଆ କଥା କହିଲା।
ବିପିଏଲ ଚାଉଳ 5 କିଲୋ ମୁଣ୍ଡ ପିଛା କମିଯିବ, ଅନ୍ତର୍ଦୟ କାର୍ଡ କମିଯିବ।
ଏଇ, ଗଡ ମୋଡୁନୁ।
ଆଉ ଝିଅ ମାନଙ୍କୁ କିଛି ଦବନି, ଝିଅଙ୍କୁ ଦେଇ ଲାଭ କଣ?
ହଁ, ତମର ହଉଛନ୍ତି ଇହ କାଳ ପରକାଳର ସାମେତ ରହିଲୁ ବୋଉ। ତମେ ଝିଅଙ୍କ ଘରୁ କାହିଁ ଏତେ ଏତେ ଜିନିଷ ଦଉଛ?
ବୋଉଙ୍କୁ ଯୋଉ ଆଖିରେ ଦେଖିବୁ, ଝିଅଙ୍କୁ ବି ସେଇ ଆଖିରେ।
ଝିଅ ପା ପର ବାହା ହେଇସାରିଲେଣି।
ବୋଉଲ, ଇଏ ଗୋଟେ ନାରୀ ନେତ୍ରୀ ହେବେ। ବୋପା ମା, କଥାକୁ ନିକିତିରେ ପକେଇ କହୁଛନ୍ତି।
ଆଉ ଥରେ କହିଥିଲେ ହେଇନଥାନ୍ତା।
ହୁଁ।